ଜଗନ୍ନାଥ, ଶୁଭ ସକାଳ। ଦେଖନ୍ତୁ, 3-4 ଦିନ ହେଲା ବର୍ଷା ହେଉଥିଲା ଲଘୁଚାପ। ଆଜି ବର୍ଷା ଛାଡ଼ି ଯାଇଛି, ଖରା ଆସିଲାଣି। ଏସବୁ ଦେଖନ୍ତୁ। ଆଉ ମୁଁ 4-5 ଦିନ ହେଲା, 8 ଦିନ ହେଲା ଭିଡ଼ିଓ ଭଲସେ ଛାଡ଼ି ପାରୁନି କରିକି, ବର୍ଷା ସକାଶେ ଦେହ ଭଲ ନଥିଲା। ଆଉ ଆମର ଆର୍ମି କ୍ୟାଣ୍ଟିନ୍ର ସବୁ ହେଇଛି, ଦେଖେଇଛି ମୁଁ ଆପଣମାନଙ୍କୁ ଛାଡ଼ିବି ଆଉ ଦେଖିବେ।
ଦେଖନ୍ତୁ, ଇଏ ହେଉଛି ହେଲମେଟ୍। ହେଲମେଟ୍ ଏପଟେ ଗଦା और ये मैगी, टमाटो सॉस, ये हो गया अगरबत्ती। ये हो गया ऑफिसर्स काउंटर। ସବୁ କିଛି ତରତିବ ୱାଇଜରେ ସାମାନ ଲାଗିଯାଇଛି। हाँ, हो गया एंट्री। ବାଲ୍ଟି, ଡଷ୍ଟବିନ୍, ଝାଡ଼ୁ, ପୋଛା, ଏସବୁ କିଛି। ଇଏ ହେଉଛି counter bill. Okay, thank you. ଦେଖନ୍ତୁ, ଏପଟେ ରିଫାଇଣ୍ଡ, ଏଠି ଜେଡ୍ ସାମାନ ମିଳେ। ଏଠି ସାମାନରେ କିଛି କମି ନାହିଁ। ये चाय, कॉफी। ये सर्फ। ସବୁ ସାମାନ ବୋହି ନେଇ ଚାଲିଛନ୍ତି। हाँ जी, हाँ जी।
Vicks. Are that's all Vicks.
एक उधर काउंटर में बताया ना, वो दे देंगे, लिखा है देना।
सर, हैंड वॉश होते हैं ना पैकेट वाले, कोई है?
हाँ, है।
हाँ।
ये लगा रहे अभी धीरे धीरे सामान, थोड़ा सा सफर करो। ये देखो, ये सब बिस्किट। ଏଇଭଳିଆ ସବୁ କିଛି ସାମାନ ମିଳେ। ଦେଖନ୍ତୁ, ଲୋକ ଲାଇନ୍ ଲାଗିଛନ୍ତି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଫିଲ୍ଟର କେତେ ଠିଆ କରିଛନ୍ତି। ଏପଟେ ପ୍ରେସ୍, ଏପଟେ ବଲ୍ବ, ଏପଟେ ସେ ହାଙ୍ଗର। ଦେଖନ୍ତୁ, ବିଭିନ୍ନ ପ୍ରକାର ଟାଇପର। ଏପଟେ ଛୁଆଙ୍କର ଟିଫିନ୍ କେସ୍, ଆଉ ଇଏ ଲସି ବନେଇବା ପାଇଁ ମେସିନ୍। ଦେଖନ୍ତୁ, ଭିନ୍ନ। ये हो गया पंखा, ये हो गया ମିକ୍ସଚର ମେସିନ୍। ଦେଖନ୍ତୁ, କେତେ ବିଭିନ୍ନ ବିଭିନ୍ନ ପ୍ରକାର ସାମାନ ଅଛି। ଆପଣ ଆସନ୍ତୁ, ନିଅନ୍ତୁ। ଇଏ ଗଲା ଚୁଲା, ଇଏ ହେଉଛି ପ୍ରେସର କୁକର। ଦେଖନ୍ତୁ, ଆପଣ ଚାହିଁବେ ତ ଆସିକି ନେଇପାରିବେ। ଓକେ, ହାଇ ଫ୍ରେଣ୍ଡସ୍, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Okay, bye.
ଦେଖନ୍ତୁ, ମସଲାଟା କଷା ହେଇଛି। ପୋଟଳ ଆଳୁ ଭାଜିକି ଥୋଇ ଦେଇଛି। ମସଲାଟା କଷିଛି। ଦେଖନ୍ତୁ ପୋଟଳ ଆଳୁ ରସାଟା। କଷା ହେଇଗଲା, ଇଆଡ଼େ ଭଜା ବି ହେଇଯାଇଛି।
ଦେଖନ୍ତୁ, ପାଣି ଦେଇଦେଲି, ସେ ଟିକେ ଫୁଟିଯିବ, କାହିଁକିନା ଆଜି ଡାଲି ହେଇନି, ପିଲାମାନେ ଭାତରେ ଗୋଳେଇକି ଖାଇବେ। ଟିକେ ନୁଟୁପୁଟିଆ କରିବି ଆଉ ସିଝିଗଲାଠୁ ପାଣି ଟିକେ ଜଷ୍ଟ ମରିଯିବ, ଓହ୍ଲେଇଦେବା। ଆଉ ଦେଖନ୍ତୁ, ଏବେ ତ 11ଟା ହେଇଗଲାଣି ଅଲରେଡ଼ି। ଆଉ ବଢ଼ି ଭଜା ହେବ, ଆଣିକି ରଖିଛି। ଆଉ ଏଠି ସଜନା ଛୁଇଁ, ଆଳୁ, ବାଇଗଣ ଭଜା ହେଉଛି, ମସଲା ଦିଆ ହେଇକି ବସିଛି। ଆଉ ପୋଟଳ ଆଳୁ ରସା ହେବ। ମସଲା ବି କାଟିକି ଅଲରେଡ଼ି ସବୁ ରଖିଦେଇଛି ଆ ଭିତରେ, ଖାଲି ଗ୍ରାଇଣ୍ଡିଙ୍ଗ ହେବ। ଆଉ ତ ସୋମବାର, ଆଉ ପାମ୍ପଡ଼ ଟିକେ ଛଣା ହେବ, ବଢ଼ି ଭଜା ହେବ, ଆଉ ଛୁଇଁ ଆଳୁ ବାଇଗଣ ବେସର ତାର ପସନ୍ଦ, ଆଉ ପୋଟଳ ଆଳୁ ରସା ହେବ। ଆଉ ଅଲରେଡ଼ି ଛୁଇଁ ଭଜାଟା ହେଇଗଲାଣି, ସିଝିଗଲାଣି ପୁରା। ଆଉ ଟିକେ ଶୁଖିଲା କରିଦେବା ପୁରା। ଦେଖନ୍ତୁ, ବଡ଼ି ଭଜାଟା ବି ହେଇ ଆସିଲାଣି। ଆଉ ଟିକେ ଅଳ୍ପ ଲାଲ ପଡ଼ିଗଲେ ବାହାର କରିଦେବା। ବେଶୀ କଢ଼ା ଭଜା ହେଲେ ଭଲ ଲାଗିବନି, ପିତା ଲାଗିବ। ଦେଖନ୍ତୁ, ବଡ଼ି ଭଜାଟା ହେଇଗଲା। ତାପରେ ପୋଟଳଟା ପକେଇ ଦେଇଛି। ପୋଟଳଟା ମଉଳି ଗଲେ ଆଳୁ ପଡ଼ିବ।